ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଅଭିନେତା। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ନିହାତି ଭାବରେ ଗୋଟେ ଦୁଃଖଦ ଖବର ଯେ ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ଯାହାକୁ କୁହାଯାଏ ବା ଜଣାଶୁଣା କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଆଉ ନାହାନ୍ତି। କ'ଣ କହିବେ ତାଙ୍କ ବିଷୟରେ ଏବଂ ତାଙ୍କ ସହିତ କିଛିଟା ସ୍ମୃତି ଯଦି ଆପଣଙ୍କର ଅଛି, ତାହେଲେ ଆମ ସହିତ ମଧ୍ୟ ଆପଣ ସେୟାର କରିପାରିବେ।
ନମସ୍କାର। ପୁଣି ଥରେ ଗୋଟେ ଏଭଳିଆ ଖବର ଶୁଣିକି ହୃଦୟ ବିଦାରକ ହେଇଗଲା ଆଜ୍ଞା। ଗୋଟାଏ ପରେ ଗୋଟାଏ ମହାନ କଳାକାର ମାନେ ଛାଡି ଯାଉଛନ୍ତି ଜଗତ କରୋନା ଯୋଗୁଁ। ବିଶେଷ କରି ପଣ୍ଡିତ ରାଜେନ୍ଦ୍ର ମିଶ୍ର ଚାଲିଗଲେ, ଏ କିଛି ଦିନ ଆଗରୁ ରଘୁନାଥ ବାବୁ ଚାଲିଗଲେ ଏବଂ ବହୁତ ଏତେ ୟଙ୍ଗ ଲୋକ ଅମରେନ୍ଦ୍ର ବାବୁ। କି କି ଫିଲ୍ମ ତାଙ୍କର, କଣ୍ଡେଇ ଆଖିରେ ଲୁହ, ସାବତ ମା, ସରପଞ୍ଚ ବାବୁ ଇତ୍ୟାଦି, ଏବଂ ବହୁତ ମ୍ୟୁଜିକ ଆଲବମ୍ସ ବି କରିଥିଲେ। ତାଙ୍କ ସହିତ ସବୁବେଳେ ଶୋଜରେ ଦେଖା ହୁଏ। ତାଙ୍କ ସହିତ ବହୁତ ସ୍ନେହୀ, କଟକ ପିଲା ସେ। ଆଗରୁ ରେଡିଓରେ ବି ପ୍ରୋଗ୍ରାମ କରୁଥିଲେ, ମାଳବିକା ମ୍ୟାଡାମ ସହିତ ସଂସ୍ପର୍ଶ ଥିଲା। ଆଉ ଯାହା ସମସ୍ତେ ଓଡ଼ିଶାବାସୀ ଭାରତରେ କିମ୍ବା ବାହାରେ ରୁହନ୍ତୁ, ସବୁ ଫିଲ୍ମ ସବୁ ଗୀତ ଗୋଟେ ପଟେ ଆଉ ଗୋଟିଏ ଗୀତ ଆଉ ଗୋଟେ ପଟେ। ଯେମିତି ରଙ୍ଗବତୀ ଜିତେନ୍ଦ୍ର ହରିପାଳଙ୍କର ଗୋଟିଏ ସେଞ୍ଚୁରୀ ସେଞ୍ଚୁରୀ ପର୍ଯ୍ୟନ୍ତ ରହିଯିବ, ପୁଚୁକି ଗାଲି ଫ୍ୟାସନ ବାଲି ଗୀତଟି ଚିରକାଳ ପର୍ଯ୍ୟନ୍ତ ରହିବ, ଯେମିତି ରଙ୍ଗବର୍ଷେ ରହିଛି। ଗୋଟେ ଗୋଟେ ଗୀତ ଥାଏ ଯୋଉଟା ମହେନ୍ଦ୍ର ବେଳରେ ସମୟରେ ରେକର୍ଡିଂ ହେଇଥାଏ। ତା ବିଷୟରେ ଗୋଟେ ଭଲ କଥା କହୁଛି, ତାଙ୍କ ନାୟିକା ଯିଏ ଇନ୍ଦିରା ମ୍ୟାଡାମ, ଯିଏ ମୁନା ଭାଇଙ୍କ ସହିତ ପରଫର୍ମ କରିଥିଲେ, ତାଙ୍କ ସହିତ ମୁଁ ଅଭିନୟ କରିଥିଲି ୱାରିସ ସିରିଏଲ ବେଲି ସ୍ମୃତି ଇରାନୀଙ୍କ ବମ୍ବେରେ ଜି ଟିଭିରେ। ସିଏ ଯେତେବେଳେ ଜାଣିଲେ, ଏଇଟା ହେବ 7-8 ବର୍ଷ ତଳ କଥା, ସିଏ ଯେତେବେଳେ ଜାଣିଲେ ମୁଁ ଓଡିଆ କରୁଛି, ଏତେ ଖୁସି ହେଇଗଲେ ଯେ ହରବାବୁଙ୍କ ଫିଲ୍ମ ବହୁତ ସ୍ମୃତି କହିଲେ। ମୁଁ ମେକଅପ୍ ବ୍ୟାଣ୍ଡରୁ ଅମରେନ୍ଦ୍ର ବାବୁଙ୍କୁ ଫୋନ କଲି ଏବଂ ଇନ୍ଦିରା ମ୍ୟାଡାମ ଅମରେନ୍ଦ୍ର ବାବୁଙ୍କ ସହିତ ଏତେ ଖୁସିରେ କଥା ହେଲେ। ସେତେବେଳେ ମୁଁ ଅଲରେଡି ବଢିଆ ଫିଲ୍ମ କରିସାରିଛି, ସଂସ୍ପର୍ଶରେ ଆସିଛି। ତ ସେ ଏତେ ଖୁସି ହେଲେ ଯେ ମୁଁ ମୋ ଜୀବନର ସବୁଠୁ ବଡ ଅବଦାନ ହଉଛି ଏଇ ଗୀତ। ସେତେବେଳେ ଓଡିଆ ଡିଡି ନ୍ୟାଚୁରାଲି, ଆପଣମାନେ ତ ପ୍ରାଇଭେଟ ଚ୍ୟାନେଲ ନଥିଲେ ସେତେବେଳେ, ଗୋଟିଏ ସରକାରୀ ଚ୍ୟାନେଲ ଥିଲା। ସେତେବେଳେ ଗୋଟେ ଫିଲ୍ମ ଶୋରେ, ଗୋଟେ ଶୋରେ 10 ନା 11 ହଜାର ଚିଠି ଆସିଥିଲା। ସେତେବେଳେ ଗୋଟେ ଚିଠି ଆସୁଥିଲା ପ୍ରୋଗ୍ରାମ ପାଇଁ, ଏଇ ଗୀତ ପାଇଁ। ତା ସହିତ ଅଜସ୍ର ଆଲବମ, ଭଜନ ଆୱାର୍ଡ ପାଇଛନ୍ତି। ମୋର ତ ନାଁ ହିଁ ମନେ ପଡୁନି, ବୋଧେ ସିଂହବାହିନୀ।
ଶ୍ରୀ ମହାନ୍ତି, ଏତେ ଗୁଡ଼ିଏ ଭଜନ, ଏତେ ଗୁଡ଼ିଏ ଆଲବମ୍, ଏତେ ଗୁଡ଼ିଏ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ନିଜେ ମଧ୍ୟ କଣ୍ଠ ଦାନ କରିଛନ୍ତି। କ'ଣ କହିବେ, ଯେତେବେଳେ ଗୋଟେ ଫିଲ୍ମ ହିଟ୍ ହେଉଥାଏ ଆଜ୍ଞା, କୋଉଠି ନା କୋଉଠି ଦର୍ଶକମାନେ ପ୍ରଥମେ ଗୀତ କେମିତି ମୁଭିରେ ରହିଛି ତାକୁ ନେଇକି ଟିକେ ଶୁଣନ୍ତି ଏବଂ ଟ୍ରେଲରରେ ମଧ୍ୟ ଦେଖନ୍ତି। ଏଇ ଯେଉଁ ଅଭାବଟି ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି, ସେଇ ସ୍ଥାନ ଆଉ କିଏ ନେଇପାରିବ କି? ଆପଣ ଭାବୁଛନ୍ତି କେତେ ବଡ଼ ଗୋଟେ କ୍ଷତି ହେଇଗଲା? ଶ୍ରୀ ମହାନ୍ତି, ଶୁଣିପାରୁଛନ୍ତି?
ଆଜ୍ଞା।
ଲୋକମାନେ ସବୁବେଳେ ଫିଲ୍ମର ଗୀତ କେମିତି ଅଛି, ହିଟ୍ ଅଛି କି ନାହିଁ ତାକୁ ଦେଖନ୍ତି, କାରଣ କୋଉଠି ନା କୋଉଠି ଅନେକ
ଇଏ ତ ଗୋଟେ ଏମିତି ଭ୍ୟାକ୍ୟୁମ, ଏ ଭ୍ୟାକ୍ୟୁମ ଜଣେ ଜଣେ ଯୋଉ କରିକି ଚାଲି ଯାଆନ୍ତି, ଏହାର ତ ବିକଳ୍ପ ନାହିଁ ଆଜ୍ଞା, ଏହାର ବିକଳ୍ପ ନାହିଁ। ଏବଂ ଯୋଉ ସ୍ମୃତି ସେ ଛାଡିକି ଯାଇଛନ୍ତି, ୟୁଟ୍ୟୁବରେ ଯୋଉ ଗୀତ ତାଙ୍କର ଅଛି, ଆଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି କି ଭଳିଆ ମଣିଷ ଥିଲେ, ଏତେ ସରଳ, ଏତେ ନମ୍ର, ଏତେ ଭକ୍ତି। ବହୁତ ଖରାପ ଲାଗୁଛି କି ବହୁତ କିଛି ଆହୁରି ଅବଦାନ କରିପାରିଥାନ୍ତେ ଏ ଭଦ୍ରଲୋକ। ଏବେ ଅଲଦୋ ଚଳଚ୍ଚିତ୍ର ସଂଖ୍ୟା କମି ଆସିଲାଣି, କିନ୍ତୁ ତଥାପି ଏବେ ମାଧ୍ୟମ ବଢିଲାଣି। ୟୁଟ୍ୟୁବରେ ଅଛି ଆପଣଙ୍କର, ଆଲବମ୍ସ କରୁଥିଲେ, ଫିଲ୍ମ ଅଛି, ଟେଲିଫିଲ୍ମ ଅଛି। ମତେ ଲାଗୁଛି ତାଙ୍କୁ ନେଇକି ଆହୁରି ୟୁଜ କରି ପାରିଥାନ୍ତା, ଆଉ ତାଙ୍କ ପାଖରେ ନିଶ୍ଚୟ ଆହୁରି ଭଣ୍ଡାର ଥିଲା, କାରଣ ସେ continuously କାମ କରୁଥିଲେ।
ଶ୍ରୀ ମହାନ୍ତି, ଏମିତି କେବେ ସୁଯୋଗ ମିଳିଛି କି ଆପଣ ଅମରେନ୍ଦ୍ର ମହାନ୍ତିଙ୍କର ପାଖାପାଖି ହେଇଛନ୍ତି ବା ଯେତେବେଳେ ମୁଭିର ଅଡିଓ ରିଲିଜ କରାଯାଇଛି ବା ସଙ୍ଗୀତର ମାହୋଲ ଯେତେବେଳେ ଥିବ, ଆସର ଜମିଥିବ, କେବେ ତାଙ୍କର ଆପଣ କ୍ଲୋଜ ହେଇଛନ୍ତି କି?
ନିଶ୍ଚୟ, କହୁଛି ପା, ସିଏ କଟକ ପିଲା, ମୁଁ କଟକ ପିଲା।
ହଁ ହଁ
କିନ୍ତୁ ଦୁର୍ଭାଗ୍ୟକୁ ଏମିତି କୌଣସି ଫିଲ୍ମ ମୁଁ ଯୋଉଟା କରୁଛି ସେଥିରେ ସେ ସଙ୍ଗୀତ ଦେଇନାହାନ୍ତି। କିନ୍ତୁ ଦି ତିନିଟା ସୁଯୋଗ ଆସିଥିଲା ଆମ ପାଖକୁ ଆଉ ଆମେ କଥା ହେଇଥିଲୁ। ସେ ମତେ ଥରେ କହିଥିଲେ, "ବୁଦ୍ଧାଦିତ୍ୟ, ମୁଁ ତମର ଉର୍ଜା, ତମର ପର୍ସନାଲିଟିକୁ ଦେଖିକି," ଆଜ୍ଞା ଯୋଉ ରାସ୍ତାରେ ନାଚ ଗୋଟେ, ଟପରି ଗୀତ ନାଚ ଗୋଟେ ବହୁତ ହଉଥିଲା, ମୋର ହେଇଥିଲା ସେଗୁଡା। ତ ସେଇଟା ମତେ ପ୍ରତିଶ୍ରୁତି ଦେଇଥିଲେ ଯେ ବୁଦ୍ଧାଦିତ୍ୟ, ତମ ସହିତ ଏଇ ଫିଲ୍ମ କରିବୁ। ଦୁର୍ଭାଗ୍ୟକୁ କୌଣସି କାରଣ ସେ ଫିଲ୍ମଟା ଆରମ୍ଭ ହିଁ ହେଇପାରିଲାନି। ଦିଟି ଫିଲ୍ମ ହବାର ଥିଲା। ମୋର ଡେଟ୍ ବି, ଇୟର ବି ମନେ ଅଛି, 2014-15, ଏ ମାତ୍ର ଏଇ 5-6 ବର୍ଷ ତଳେ।
ନିଶ୍ଚିତ ଭାବରେ ଏଭଳି ବ୍ୟକ୍ତି ବିଶେଷଙ୍କର ସ୍ଥାନ ବୁଦ୍ଧାଦିତ୍ୟ କେହି ମଧ୍ୟ ପୂରଣ କରିପାରିବେ ନାହିଁ ଏବଂ ଆପଣ ମଧ୍ୟ ତାଙ୍କର ଅନେକ ଥର କ୍ଲୋଜକୁ ଆସିଛନ୍ତି, ତାଙ୍କ ସହିତ ମଧ୍ୟ କାମ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଥିଲା, ଏକଥା ମଧ୍ୟ କହୁଛନ୍ତି ଏବଂ ମଣିଷ ହିସାବରେ ଅମରେନ୍ଦ୍ର ମହାନ୍ତି ବହୁତ ଭଲ ଥିଲେ, ତାଙ୍କର ସ୍ଥାନ ନିଶ୍ଚିତ ଭାବରେ ଅପୂରଣୀୟ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।